ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଭାରତ ଜୋଡ ଯାତ୍ରା କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ। ପିସିସି କୋର କମିଟି ସଭ୍ୟ ଶ୍ରୀ ଦେବୀ ବିଷୋୟୀ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଶ୍ରୀ ଜବାହରଲାଲ ସାହୁ ଏବଂ ନାରାୟଣ ସେଠୀ, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଭଞ୍ଜନଗର ଯୁବନେତା ସ୍ନେହାଶିଷ ବରିଷ୍ଠ ନେତା ଟୁନା ସାହୁ, ଭଞ୍ଜନଗର ଏନ୍ଏସି ସଭାପତି ସୁକାନ୍ତ କୁମାର ଦିଗାଲ ଏବଂ ଲମ୍ବୋଦର ତ୍ରିପାଠୀ, ଯୁବ ନେତା ମଣ୍ଟୁ ପ୍ରଧାନ, ରଜନୀକାନ୍ତ ସାହୁ, ଚିନ୍ମୟ ଷଡ଼ଙ୍ଗୀ ଏବଂ ବହୁ ସହଯୋଗୀ ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀମାନେ ଆଜି ଯୋଗଦାନ ଦେଇଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍।
ଠାରୁ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଜୋଡ ପଦଯାତ୍ରା ଆରମ୍ଭ ହୋଇଛି। ଏହା ଦକ୍ଷିଣରେ କନ୍ୟାକୁମାରୀ ଠାରୁ ଉତ୍ତରରେ କାଶ୍ମୀର ପର୍ଯ୍ୟନ୍ତ 3700 କିଲୋମିଟର ପର୍ଯ୍ୟନ୍ତ ଚାଲିବ, 5 ମାସ ପର୍ଯ୍ୟନ୍ତ ଚାଲିବ। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ଜନସାଧାରଣଙ୍କୁ "ଆଚ୍ଛା ଦିନ ଆଏଗା" ଆୱାଜ ଦେଇକି ଯେଉଁ ମୋଦି ସରକାର ଶାସନକୁ ଆସିଥିଲେ, ଆଜି ଭାରତବର୍ଷର ଜନସାଧାରଣ ଦେଖୁଛନ୍ତି ତାଙ୍କର ବୁରା ଦିନ ଆସିଯାଇଛି। ତେଲ 60-65 ଟଙ୍କାରେ କିଣୁଥିଲେ ପେଟ୍ରୋଲ ଡିଜେଲ, ଏବେ 100 ପାର କରିଗଲା। ଖାଇବା ତେଲ, ପରିବାପତ୍ର, ସବୁ ଜିନିଷ ମହଙ୍ଗା ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି, ଅହେତୁକ ଦରଦାମ ବଢ଼ିଯାଇଛି ଭାରତବର୍ଷରେ। ଏବଂ ବେକାରୀ ସମସ୍ୟା, ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ବେକାରୀକୁ ଚାକିରି ଦେବେ, କିନ୍ତୁ ଆଜି ବେକାରୀ ସମସ୍ୟା ବଢ଼ି ଚାଲିଛି। 2 ଲକ୍ଷ ବି ଚାକିରି ଦେଇପାରିଲେନି ମୋଦି ସରକାର। ଏସବୁ ଯେଉଁ ଜିନିଷକୁ ଲୋକଙ୍କଠୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କର ଯେଉଁ ଦୃଷ୍ଟି ଅଛି ମେହେଙ୍ଗାଇ ଓ ବେରୋଜଗାରୀ ଉପରେ, ଏବଂ ଏସବୁକୁ ଲୋକଙ୍କ ଦୃଷ୍ଟିକୁ ଦୂରେଇବା ପାଇଁ ମୋଦି ସରକାର ଆଜି ଭାରତବର୍ଷରେ ବିଭିନ୍ନ ଧର୍ମ ଭିତରେ ଗୋଟାଏ କନ୍ଦଳ ଲଗେଇଛନ୍ତି। ହିନ୍ଦୁ ମୁସଲମାନ, ହିନ୍ଦୁ ଇସାଇ, ହିନ୍ଦୁ ଶିଖ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲଗେଇଛନ୍ତି। ମୁସଲମାନ ହିନ୍ଦୁ ଭିତରେ ଲଢ଼େଇ ଲଗାଇବାକୁ ଚାହୁଁଛନ୍ତି। ଜ୍ଞାନବାପୀ ମସଜିଦ ଏବଂ ମଥୁରା ମସଜିଦ ହେଉଛି ତା ଉଦାହରଣ। ଗୋଟେ ପରେ ଗୋଟେ ମସଜିଦ ଭାଙ୍ଗ, ସବୁ ମନ୍ଦିର ଥିଲା। ଆରେ 500 ବର୍ଷ ହଜାର
ଭାରତ ଯୋଡ଼ ଯାତ୍ରା, କେଡ଼େ ସୁନ୍ଦର ଶବ୍ଦ ମଧ୍ୟ, ଭାରତ ଯୋଡ଼ ଯାତ୍ରା। ତାର ଅର୍ଥ ସମସ୍ତେ ଆମେ ମିଶିବା। ଆଜି ଗୋଟେ ଖୁସିର ବିଷୟ, ବହୁତ ଦିନ ପରେ ଆମେ ବୋଧେ ଭଞ୍ଜନଗର ଯୋଡ଼ ହେଇଛୁ ବୋଧେ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଯୋଡ଼ ହେଇଛୁ ବୋଧେ।
ତ ମୋର ସର୍ବଦଳୀୟ, ସର୍ବଧର୍ମ ଏବଂ ସର୍ବଦଳୀୟ ନେତୃବୃନ୍ଦ ମଣ୍ଡଳୀକି ମୁଁ ବିଶେଷ ଧନ୍ୟବାଦ ଦେଉଛି ଏ ସଭାରେ ଯୋଗ ଦେଇଥିବାରୁ ଏବଂ ଆମର ଜ୍ୟେଷ୍ଠ ନେତା କଂଗ୍ରେସର, ତାଙ୍କ ନେତୃତ୍ୱରେ ଏ ସଭା ଆଜି ହେଇଥିବାରୁ ମୁଁ ତାଙ୍କୁ ବି ବିଶେଷ ଧନ୍ୟବାଦ ଦେଉଛି।